ବହୁତ ଖୁସି, ବହୁତ ଏକ୍ସାଇଟେଡ୍। ଏତେ ମାତ୍ରାରେ ଭଲ ପାଇବା ଦର୍ଶକମାନଙ୍କର, ତାଙ୍କର ଅପେକ୍ଷା ଦେଖି ମୋତେ ଖୁସି ଲାଗୁଛି। ଆଉ ମୁଁ ବି ଅପେକ୍ଷାରେ ଥିଲି ଯେ ମୁଁ କେମିତି ପୁଣି ଫେରିବି ମୋ ଦର୍ଶକମାନଙ୍କ ପାଇଁ ପାଖକୁ। ତେଣୁ ଖୁସି, ଅବଭିୟସଲି ଭଲ ପାଇବା ମିଳିଲେ, ଆଶୀର୍ବାଦ ମିଳିଲେ ଖୁସି ଲାଗିବ, ମୋତେ ବି ଲାଗୁଛି। ଏବଂ ଆମର 20 ତାରିଖ ଦିନ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ସାରା ଓଡ଼ିଶାରେ ରିଲିଜ୍ ହେବ ଏବଂ ମୁଁ ବହୁତ ଆଶାବାଦୀ ଯେ ଏଇ ଫିଲ୍ମଟିକୁ ସମସ୍ତେ ଆସି ଦେଖିବେ। ଆଉ ମୋର ଏହା ଇଚ୍ଛା ଯେ ଯେତିକି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ପ୍ରତ୍ୟେକଟି ଫିଲ୍ମକୁ ସମସ୍ତେ ଦେଖନ୍ତୁ। ଆଉ ଅଲଗା ଲାଙ୍ଗୁଏଜର ଫିଲ୍ମ ଦେଖନ୍ତୁ ନ ଦେଖନ୍ତୁ ମୁଁ ଜାଣିନି, କିନ୍ତୁ ଓଡ଼ିଆ ଫିଲ୍ମ ନିଶ୍ଚୟ ଦେଖନ୍ତୁ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ଏବଂ ନିବେଦନ।
ଯାହା ଲାଗୁଛି ଦମଦାର ଆକ୍ସନ ଅଛି।
ଅଛି, ନିଶ୍ଚୟ ଦମଦାର ଆକ୍ସନ୍ ଅଛି, ଭରପୁର ଆକ୍ସନ୍ ଅଛି, ଆଉ ତା ସହିତ ସେଣ୍ଟିମେଣ୍ଟ ମଧ୍ୟ ଅଛି। କାହାଣୀଟି ନିଶ୍ଚୟ ସମସ୍ତଙ୍କ ମନକୁ ଛୁଇଁବ। ଏବଂ ମୁଁ କହିବି, ଏଇ ଫିଲ୍ମଟି ଦେଖିଲା ପରେ ଜେନେରାଲି ଯେଉଁଟା ଆଜିକାଲି ଖୋଜିଥାନ୍ତି ଗୋଟେ ସିନେମାରେ, because Hindi cinema ଦେଖୁଛନ୍ତି, ସାଉଥ ଇଣ୍ଡିଆନ୍ ଦେଖୁଛନ୍ତି, ବିଭିନ୍ନ ଆଜିକାଲି ଲାଙ୍ଗୁଏଜ ଆଉ ବାର ନାହିଁ, ସବୁ ଲାଙ୍ଗୁଏଜର ଫିଲ୍ମ ସମସ୍ତେ ଦେଖୁଛନ୍ତି। ତେଣୁ ଏଇ ଫିଲ୍ମଟା ବି ମୋର ଆଶା ଯେ ସେଇଭଳିଆ ଷ୍ଟାଣ୍ଡାର୍ଡ଼ ସେଟ୍ କରିବ ଏବଂ ମୋର ଇଚ୍ଛା ମଧ୍ୟ, ଏବଂ ମୁଁ ଅନ୍ ପ୍ରୋସେସ୍ ବି ଅଛି, ଫିଲ୍ମଟା ଆଗକୁ ହିନ୍ଦୀରେ ମଧ୍ୟ ରିଲିଜ୍ ହେବ ଏବଂ ଅଲ୍ ଇଣ୍ଡିଆରେ ଆକ୍ସେପ୍ଟେଡ଼ ହେବ। ବହୁତ ମାନେ ଜବରଦସ୍ତ, ମାନେ ମୁଁ ଭାବିପାରୁନି ଯେତେବେଳେ ମୁଁ ଆମ ଏଣ୍ଟାୟାର ଟିମ୍ ଏବଂ ମୋ ସହିତ ମୋ ଭାଇ ଯେତେବେଳେ ଏଣ୍ଟର କରିବୁ, ଅନୁଭବ ମିଶିକି ଆମେ ଯିବୁ ଥିଏଟରରେ, ମୁଁ କ'ଣ ହେବ ମୁଁ ଭାବିପାରୁନି, କିନ୍ତୁ ନିଶ୍ଚୟ ଗୋଟେ ବହୁତ ବଡ଼ ଧମାକା ହେବ।
ରାହୁଲ ଉପରେ କ'ଣ କହିବେ, କେମିତି ଅଭିନୟ କରିଛନ୍ତି?
ଗୋଟେ ନ୍ୟାସନାଲ୍ ୱାଇଡ୍ ବୁଲିକି ସେ ଫିଲ୍ମ କରନ୍ତି, ବିଭିନ୍ନ ଲାଙ୍ଗୁଏଜର ଫିଲ୍ମ କରନ୍ତି। ତେଣୁ ଏଇଟା ମୁଁ ଭାବୁଛି ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଆମେ ମାନିପାରିବା ଏଇ ଫିଲ୍ମଟାକୁ, ଯେ ଯେତେବେଳେ ସେ ଅଲଗା ଲାଙ୍ଗୁଏଜର ଫିଲ୍ମ କରୁଛନ୍ତି ଏବଂ ଆମ ଲାଙ୍ଗୁଏଜର ଫିଲ୍ମ କରିକି ଏବଂ କହିକି ଯାଉଛନ୍ତି ଯେ ଏଇ ଲେଭେଲର ଫିଲ୍ମ ତିଆରି ହେଉଛି ଏଠି, ତାଙ୍କ ଧାରଣାର ବାହାରେ, ସେଇଟା I think that is achievement. And as an actor ସେ ଡେଫିନେଟଲି ଭଲ ପରଫର୍ମ କରୁଛନ୍ତି ଏଇ ଫିଲ୍ମରେ, ଯେଉଁଟାକି ଦର୍ଶକମାନେ ସ୍କ୍ରିନ୍ ଉପରେ ତାଙ୍କୁ ଦେଖିବେ।
ରୂପଶ୍ରୀ ସାଙ୍ଗେ ଆପଣ କେମିଷ୍ଟ୍ରି କେମିତି ଥିଲା?
ବହୁତ ଭଲ। ଆଜ୍ ଏ କେମିଷ୍ଟ୍ରିଟା ଦର୍ଶକମାନଙ୍କ ପାଇଁ ଛାଡ଼ିଦେବା, but as a co actor ତାଙ୍କ ଟେମ୍ପରାମେଣ୍ଟ, ତାଙ୍କ ନେଚର, ତାଙ୍କର କୋଅପରେସନ୍, ଡେଡିକେସନ୍ ଟୁୱାର୍ଡସ୍ ଆକ୍ଟିଂ ବହୁତ ଭଲ, ଯେଉଁଟାକି ଦରକାର ଥିଲା ଆମ ଫିଲ୍ମକୁ, ଆମେ ସେଇଆ ହିଁ ପାଇଛୁ। ସେଇଟା ଯେତେବେଳେ ଫିଲ୍ମ ରିଲିଜ୍ ହେବ, ସେଇଟା ଦର୍ଶକ କହିବେ ଯେ କେତେ ଜୋର ଗର୍ଜନ ତାଙ୍କୁ ଶୁଭିଲା। ନିଶ୍ଚୟ ମୋ ଭାଇ ମୋ ପାଖରେ ପାହାଡ଼ ଭଳିଆ ଛିଡ଼ା ହେଇଛି। ଖାଲି ସୁଟିଂ ମ୍ୟାଟରରେ ନୁହେଁ, ସବୁ ମ୍ୟାଟରରେ, ସବୁ ଆମେ ପ୍ରାୟ କଥା ହଉ, ଫୋନରେ ଡିସ୍କସ୍ କରୁ। ତେଣୁ ସିଏ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅନୁଭବକୁ ଯେ ସିଏ ତାଙ୍କର ମୂଲ୍ୟବାନ ସମୟ ଫିଲ୍ମକୁ ଦେଇଛନ୍ତି ଆଣ୍ଡ ଆଜ୍ ଏ ବ୍ରଦର ଦେଇଛନ୍ତି without any condition. So I am so thankful to him. I thank Anubhav for this.
ମାନେ ଦଶହରାରେ ପୁଙ୍ଗି ବାଜିବ।
ନିଶ୍ଚୟ ବାଜିବା ଆରମ୍ଭ ହେଇଗଲାଣି ଏବଂ ବାଜିବ, ବହୁତ ଜୋରରେ ବାଜିବ।
ଭାଇ, କେତେ ଜଣ ପୁଙ୍ଗି ବାଜିଛି?
ସେଟା ଯେତେବେଳେ ଲୋକ ବାହାରିବେ, ଯେତେ ଜଣ ବାହାରିବେ, ଆମେ ସେତେବେଳେ ଗଣିବୁ କେତେ ଜଣଙ୍କୁ ବାଜିଛି, ଆଉ ହଲ୍ ପୁରା ଫୁଲ୍ ଫୁଲ୍ ହେଇକି ବାହାରିବେ, ଏଇଟା ମୋର ଆଶା।